ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ପ୍ରଗତି ଟିଭିକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କ ଅତି ପ୍ରିୟ ତରଙ୍ଗ ଟିଭିରେ ପ୍ରତିଦିନ ପ୍ରସାରିତ ହେଉଥିବା ମାୟାର ନେକ୍ସଟ ଏପିସୋଡ଼ରେ କ'ଣ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ସବୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ ଆଉ ମାୟାର ପ୍ରତିଟି ଏପିସୋଡ଼ ପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦର୍ଶକ ବନ୍ଧୁ, ମଞ୍ଜରୀ ରୁଦ୍ରୀ ଆଗରେ ତୁରିବାଦନ କରୁଛି ରୁଦ୍ରୀକୁ ତାର ଅସଲ ରୂପକୁ ଆଣିବାକୁ। ତ ନାଗେଶ ଆସି ମଞ୍ଜରୀକୁ କହୁଛି, ଏ କ'ଣ କରୁଛ ମଞ୍ଜରୀ? ତମର ଏସବୁ କାମ କିଛି ବି କାମ ଦେବନି। ମୁଁ ତୁମକୁ କେବେ ବି ବାହା ହେଇପାରିବିନି, କେବେ ବି ନୁହଁ। ତ ମଞ୍ଜରୀ କହୁଛି, ମୋତେ ବାହା ହେବନି? ତ ନାଗେଶ କହୁଛି, ନାଇଁ। ତ ମଞ୍ଜରୀ କହୁଛି, ତାହେଲେ ଠିକ୍ ଅଛି, ତମେ ମୋତେ ବାହା ହବନି ତ ଠିକ୍ ଅଛି, ବାହା ନ ହୁଅ। ତାହେଲେ ଆଜି ରୁଦ୍ରୀକୁ ମୋ କବଳରୁ କିଏ ବଞ୍ଚେଇବ ବଞ୍ଚାଉ, ଆଜି ତାର ମୃତ୍ୟୁ ସୁନିଶ୍ଚିତ। ତାପରେ ସେ ରୁଦ୍ରୀକୁ ଟାଣି ଟାଣି ନେଇଯାଉଛି ଏବଂ ଅନ୍ୟମାନଙ୍କୁ ନିଆଁ ଘରରେ ରଖିଦେଉଛି। ତ ଚରଣଙ୍କ ମା କ'ଣ କରୁଛନ୍ତି ନା, ଗୋଟିଏ ଛୁରୀ ଆଣି ମଞ୍ଜରୀର ହାତକୁ ମାରୁଛନ୍ତି। ତ ମଞ୍ଜରୀ କହୁଛି, ସୌଦାମିନୀ, ତତେ ମୁଁ ଛାଡ଼ିବିନି, ମୁଁ ତତେ ଆଜି ଜୀବନରୁ ମାରିଦେବି। ଏହା କହି ମଞ୍ଜରୀ ସୌଦାମିନୀଙ୍କ ବେକକୁ ଧରି ଟାଣି ଟାଣି ନେଇଯାଉଛି। ତ ଚରଣ ଆସି ମଞ୍ଜରୀକୁ ଅଟକାଉଛି। ତାପରେ ଅଳକା ଆସି କହୁଛି, ମଞ୍ଜରୀ, ମୁଁ କାହାକୁ ବି କେଉଁଠି ପାଇଲିନି, ମଙ୍ଗଳା କୁଆଡ଼େ ଚାଲିଯାଇଛି? ତ ମଞ୍ଜରୀ କହୁଛି, ହଉ ଭଲ ହେଲା, ଏଥର ନାଗେଶ ସହିତ ମୋ ବାହାଘର କେହି ବି ଅଟକାଇ ପାରିବେନି। ଏପଟେ ନିଜ ପରିବାରକୁ ବଞ୍ଚାଇବାକୁ ଶିବ ଠାକୁରଙ୍କୁ ଡାକୁଛି ରୁଦ୍ରୀ। ତ ମଞ୍ଜରୀ କହୁଛି, ଆଜି ତତେ କେହି ବି ବଞ୍ଚେଇବାକୁ ଆସିବେନି ରୁଦ୍ରୀ, କାହିଁକି ନା ଏବେ ତୋର ମୃତ୍ୟୁ ପାଖେଇ ଆସିଲାଣି। ତ ଠିକ୍ ଏହି ସମୟରେ ମଙ୍ଗଳା ଆସି ସେଠି ପହଞ୍ଚୁଛି। ତ ମଞ୍ଜରୀ କହୁଛି, ଏବେ ପୁଣି ଏ ମରଣ ମୁହଁକୁ କିଏ ଆସିଲା? ତ ହଠାତ୍ ମଙ୍ଗଳାକୁ ଦେଖି ମଞ୍ଜରୀ କହୁଛି, ମଙ୍ଗଳା ତୁ ଏଠି? ତ ଏପଟେ ନାଗେଶ ସମସ୍ତଙ୍କୁ ବଞ୍ଚାଇବାକୁ ଯାଇ ମଞ୍ଜରୀକୁ କହୁଛି, ମଞ୍ଜରୀ, ମୁଁ ତୁମକୁ ହିଁ ଚାହେଁ, ମୁଁ ତୁମକୁ ହିଁ ବାହା ହେବାକୁ ଚାହୁଁଛି। ତ ମଞ୍ଜରୀ ନାଗେଶର କଥା ଶୁଣି ଖୁସି ହୋଇ କହୁଛି, ମୁଁ ବି ତୁମକୁ ଚାହେଁ ନାଗେଶ, ତେବେ ଆଉ ଡେରି କାହିଁକି, ଚାଲ ଆମେ ଶୀଘ୍ର ବାହା ହୋଇଯିବା। ତ ଦର୍ଶକ ବନ୍ଧୁ, ରୁଦ୍ରୀ କ'ଣ ନାଗେଶ ଓ ମଞ୍ଜରୀର ବାହାଘରକୁ ଅଟକାଇ ପାରିବ ନା ଆଉ କ'ଣ ହେଉଛି, ଏହା ଜାଣିବାକୁ ହେଲେ ଆମର ନେକ୍ସଟ ଏପିସୋଡ଼କୁ ଅପେକ୍ଷା କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଫୁଲ୍ ଏପିସୋଡ଼ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।